ବାହାଘରରେ ମୁଁ ବାହାଘରର 7 ମାସ ହିଁ ରହିଛି ମୋ ଶାଶୁ ଘରେ। 7 ମାସ ଭିତରେ 3 ମାସ ପରେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ମୁଁ ଦେଖିବାକୁ ପାଇଲି। That ବି ତାଙ୍କ ନିଜ ଭାଣିଜୀ ସହିତ, ତାଙ୍କ ମାଙ୍କର ଗୋଟେ ଝିଆରୀ ର ଝିଅ ସହିତ ତାଙ୍କର ବେଡ ରିଲେସନ ଥିଲା। ତାପରେ ବହୁତ ରିପିଟେଡଲି ଫୋନରେ ଗପ, ଜିମରେ ଝିଅ ମାନଙ୍କୁ କୁହାହେଇଥିବ ମୁଁ ବାହା ହେଇନି, ମୋ ପାଇଁ ବାହାଘର ବୁଝ। ତା ବାଦେ ତୁ ଡିମାଣ୍ଡ ଆଣେ, ଏଇଟା ଆଣ, ତୋ ବାପାକୁ କହ ମୋ ପାଇଁ ଡିଶ ୱାସର ଦବ, ତୋ ବାପାକୁ କହ ମୋ ପାଇଁ ଏକ୍ସଟ୍ରା କିଛି ପଇସା ଦଉ, ମୁଁ ଜାଗା କିଣିବି। ତାଙ୍କ ମା ସମ୍ପୃକ୍ତ ଭାବରେ ଏଥିରେ ଇନଭଲଭ। ମୁଁ ଯେତେବେଳେ ମୋ ଶାଶୁ ପ୍ରମିଳା ମଲ୍ଲିକ କୁ ଜଣେଇଲି, ସେ କହିଲେ ଯେ ନାଇଁ, ପୁଅ ପିଲା ତ ସେଟା ଚଳିବ, କିଛି ନାହିଁ, ତୁ ମ୍ୟାନେଜ କରିଦେ। କେତେ ମୁଁ ମ୍ୟାନେଜ କରିଥାନ୍ତି ଆଜ୍ଞା? ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଝିଅଙ୍କ ସହିତ ପୁରୀ କୋଣାର୍କ ଯା, ଜିମ୍ ରେ ଗୋଟେ ଝିଅ ସହିତ ପୁରା ପୁରୀରେ ରେଡ ହ୍ୟାଣ୍ଡେଡ ଧରା ପଡିଲେ, ୱାନ୍ ନାଇଟ୍ ଷ୍ଟାଣ୍ଡ କରିଥିଲେ। ତା ବାଦେ ସେଠୁ ଆସିଲା ପରେ ମାନେ ତାଙ୍କ ପ୍ରଶାନ୍ତ, ମାନେ ମୋ ଭିଣେଇ ଯୋଉ ପ୍ରଶାନ୍ତ ଭାଇ, ତାଙ୍କର ଭିଣେଇ ହେବେ, ସେ ତାଙ୍କ ପାଇଁ ବାହାଘର ବୁଝିଲେ ଗୋଟେ ଜାଗାରେ ବାଲୁଗାଁରେ, ସେଠି ଧରା ପଡିଲେ। ସେଠି ବି ମୁଁ ତାଙ୍କୁ ଧରା ପକେଇଲି। ଜଗତପୁରରେ ଲାଷ୍ଟ ନଭେମ୍ବରରେ ଯାଇଥିଲେ, କହିଥିଲେ ଯେ ମୁଁ ଅନମ୍ୟାରିଡ ବୋଲି, ସେଠି ବି ଧରା ପଡିଲେ ରେଡ ହ୍ୟାଣ୍ଡେଡ ଯେ ସେ ବିବାହିତ, ତାଙ୍କର ଡିଭୋର୍ସ ହେଇନାହିଁ। ସେ କିନ୍ତୁ ଏମିତି ସବୁ ଝିଅ ମାନଙ୍କ ଜୀବନ ସହିତ ଖେଳୁଛନ୍ତି। ତାରିଖ ଦିନ ନିଜ ଭାଣିଜୀ, ନିଜ ଭାଣିଜୀ ଆଜ୍ଞା, ନିଜ ଭାଣିଜୀ, ତା ନାଁ ସିଲୁ, ମାଛଗାଁ ଜଗତସିଂହପୁର ସେ ଝିଅର ଘର। ସିଏ ତାକୁ ନେଇକି 8 ଦିନ ତା ସହିତ ରାତ୍ରି ଯାପନ କଲା ପରେ ତାକୁ ସେଠୁ ଧରା ହେଲା ପରେ ସେ ତାକୁ ଡାଇରେକ୍ଟ ମୋ ଶାଶୁ ଘରକୁ ନେଇକି ଯାଇଥିଲା। ସେ ଝିଅକୁ ନେଇକି ଗଲା ପରେ ସେଠି ଧରା ହେଲା ପରେ ଯେତେବେଳେ ଆରେଷ୍ଟ ହେଇଛି, ଆରେଷ୍ଟ ହେଲା ପରେ ସଦର ଥାନା ତାକୁ ନୟାପଲ୍ଲୀ ତାଙ୍କ କେସଟା ଥିଲା। ତାଙ୍କ ଘର ଝିଅ ଘର, ସିଲୁର ଘର ଲୋକ ବି କେସଟା ରେଜିଷ୍ଟ୍ରି କରିନଥିଲେ, ବଟ କେସ୍ ଦେଇଥିଲେ। ହେଲା ପରେ ବି କାଲି ସେ ଝିଅ ଷ୍ଟେଟମେଣ୍ଟ ଦେଲା ଯେ ଇଏ ମତେ ଜବରଦସ୍ତ ଉଠେଇକି ନେଇଥିଲା, ଆମ ଦି ଜଣଙ୍କ ଭିତରେ ମ୍ୟୁଚୁଆଲ କନସେଣ୍ଟରେ ମୁଁ ଯାଇଥିଲି, ବଟ ମତେ କହିଲା ମାମୁଁ ଚାଲ ବୁଲି ବାଲିକିରି ଆସିବା। ଆସିଲା ପରେ ମତେ କହିଲା ତୋ ଫୋନ ସୁଇଚ ଅଫ୍ କରିଦେ, ଆମେ ଆଡେ ଆଡେ ବାହା ହେଇଯିବା, କେହି ଜାଣିବେନି। ସେଠୁ ଏନି ହାଉ ଜଣା ପଡିଲା ପରେ କାଲି ରାତିରେ ତ କେସ୍ ଏଫଆଇଆର ରେଜିଷ୍ଟ୍ରି ହେଇଥାନ୍ତା। ଆଜି ସକାଳୁ ଦେଖିଲା ବେଳକୁ ସବୁ ଟୋଟାଲି ଚେଞ୍ଜ, କିଛି ନାହିଁ। ସେ ଝିଅ କେସ୍ ୱିଡ୍ର କଲା। ତାର ମେ ବି ଇଜ୍ଜତ ଥାଏ ନଥାଏ, ସେଟା ଡଜଣ୍ଟ ମ୍ୟାଟର। ମୁଁ ଆସିଛି ମୋ ନ୍ୟାୟ ପାଇଁ। ମୁଁ ଆସିଛି ଯେହେତୁ 5 ବର୍ଷ ହେଲାଣି ମୋ ବାହାଘରରେ, ମୁଁ ଜମା 7 ମାସ ମୋ ସ୍ୱାମୀ ପାଖରେ ରହିଛି। ମତେ କିଛି ନାହିଁ ନା ମତେ ପଇସା ଦଉଛି ରହିବା ପାଇଁ ନା ଚଳିବା ପାଇଁ। ଗୋଟେ ପରେ ଗୋଟେ ମତେ ମେଣ୍ଟାଲି ହାରାସ କରାହଉଛି। ମତେ ରାସ୍ତାଘାଟରେ ଦେଖିଲେ ଯୋଉ ମାଡ ମରା ହଉଛି, ମୋ ଇଜ୍ଜତ ଯାଉଛି। ତାପରେ ଝିଅ ଗୋଟେ, ତୁ କୋଉ ଝିଅକୁ ନେଇ ପଳଉଛୁ, ତୁ କାହାକୁ ଯାଇ ଭିତରେ ଭିତରେ ବାହା ହେଇଯିବୁ, ମତେ କଣ ମିଳିବ? ମତେ ତ କିଛି ମିଳିବନି ନା। ସୋ ମତେ ଆଟ ଏନି କଷ୍ଟ ମତେ ମୋ ମାନେ ନ୍ୟାୟ ଦରକାର, ଆଉ କିଛି ଦରକାର।